ବିଶ୍ୱକପ୍ 2023ରେ ରିଷଭ ପନ୍ତ ଫେରିବେ କି? ପ୍ରକୃତରେ ବିଶ୍ୱକପ୍ 2023 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଅକ୍ଟୋବର 8ରୁ ଅଭିଯାନ ଆରମ୍ଭ କରିବ। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଦୁର୍ବଳ ଦେଖାଯାଉଛି। ଏହାର କାରଣ ହେଉଛି ଷ୍ଟାର ଖେଳାଳିଙ୍କ ଆହତ। ଆହତ ହେତୁ ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ ଜସପ୍ରୀତ ବୁମରା ଦୀର୍ଘ ସମୟ ଧରି ପଡ଼ିଆରୁ ବାହାରି ଅଛନ୍ତି। ଆଜିକାଲି ଏହି ତାରକା ଖେଳାଳିମାନେ ଆଘାତରୁ ସୁସ୍ଥ ହେଉଥିବା ଦେଖାଯାଉଛି। ନିକଟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସୋସିଆଲ ମିଡିଆରେ ଏକ ଚିତ୍ର ସେୟାର କରିଛନ୍ତି। ସେ କଠିନ ପରିଶ୍ରମ କରୁଛନ୍ତି ଏବଂ ଏମସିଏରେ ବହୁତ ଝାଳ ବୋହୁଛନ୍ତି। ଜିମ୍ରେ ବ୍ୟାୟାମ କରି ଦଳକୁ ଫେରିବା ପାଇଁ ପନ୍ତ ନିଜକୁ ପ୍ରସ୍ତୁତ କରୁଛନ୍ତି। ରିଷଭ ପନ୍ତ ଗତ ବର୍ଷ 31 ଡିସେମ୍ବର 2022ରେ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ସେ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଥିଲେ ଏବଂ ସେବେଠାରୁ ସେ ପଡ଼ିଆରୁ ପଲାୟନ କରୁଛନ୍ତି। ଏହି ସମୟ ମଧ୍ୟରେ ପନ୍ତ ବର୍ତ୍ତମାନର ଟେଷ୍ଟ ରାଙ୍କିଙ୍ଗରେ 10ମ ସ୍ଥାନ ଅଧିକାର କରିଛନ୍ତି। 6 ମାସ କ୍ରିକେଟ ପଡ଼ିଆରୁ ଦୂରରେ ରହିଥିଲେ ମଧ୍ୟ ପନ୍ତ 758 ରେଟିଂ ସହ 10ମ ନମ୍ବର ସ୍ଥାନରେ ବସିଛନ୍ତି।